ଅନ୍ୟ ଜାତିରେ ଝିଅ ବାହା ହେଲା, 18 ଘଣ୍ଟା ଧରି ଘର ଭିତରେ ମାର ଶବ ପଡ଼ି ରହିଲା। ହୁଏତ ଏହି ଘଟଣା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ କି ଆଜିର ସଭ୍ୟ ସମାଜରେ କ'ଣ ମଣିଷ ଟିକିଏ ବି ବଦଳିନି? ଆଉ ଉତ୍ତର ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମା ଶବ ପାଖରେ ବାହୁନି ବାହୁନି କାନ୍ଦୁଛି ଝିଅ। ମା ଆଉ ଏ ଦୁନିଆରେ ନାହିଁ, ହେଲେ ତାକୁ ଶ୍ମଶାନ ନେବା ପାଇଁ କେହି ନାହିଁ। ୟାକୁ ତାକୁ ଗୁହାରି କଲେ ବି କେହି ଶୁଣିବାର ନାହିଁ, କାରଣ ଏଇ ଝିଅଟି କୁଆଡ଼େ ଅନ୍ୟ ଜାତିରେ ବିବାହ କରିଛି। ତେଣୁ ତା ବାପ ଘରକୁ ଗାଁରୁ ବାସନ୍ଦ କରିଥିଲେ ଗାଁ ଲୋକେ। ସ୍ଥିତି ଏମିତି ହେଲା ଯେ ମରିଗଲା ପରେ କାନ୍ଧ ଦେବାକୁ ବି ସାହି ପଡ଼ିଶାରୁ କେହି ଆସିଲେନି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଗ୍ରାମରେ। ଏହି ଗାଁର ସୁଲଭ ପ୍ରଧାନଙ୍କ ଝିଅ ଜମ୍ବୁ ପ୍ରଧାନ ଅନ୍ୟ ଏକ ଜାତିରେ ବିବାହ କରିଥିଲେ। ଅନ୍ୟ ଜାତିରେ ବିବାହ କରିବାରୁ ଗ୍ରାମବାସୀ ତାଙ୍କୁ ଗାଁରୁ ବାସନ୍ଦ କରିଥିଲେ। ହେଲେ ବିଳମ୍ବିତ ରାତିରେ ଜମ୍ବୁଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଆଉ ମାର ମୃତ୍ୟୁ ଖବର ପାଇବା ପରେ ଜମ୍ବୁ ବାପଘର ଗାଁକୁ ଧାଇଁ ଆସିଥିଲେ ମାର ଶବ ସତ୍କାର କରିବା ପାଇଁ। ହେଲେ ମାର ଶବକୁ ଛୁଇଁବା ପାଇଁ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଘର ଏରୁଣ୍ଡିରେ ଜଗି ବସି ରହିଥିଲେ। ଜନ୍ମ କଲା ମାର ଶବ ସତ୍କାର ପାଇଁ ସତେ ଯେପରି ଅକ୍ଷମ ହୋଇପଡ଼ିଥିଲେ ଝିଅ ଜମ୍ବୁ। ବାରମ୍ବାର ଗୁହାରି ପରେ ବି ମାଙ୍କ ଶବ ସତ୍କାର କରିବା ପାଇଁ ଗାଁ ଲୋକେ ଆସିଲେନି।
କରୁନାହିଁ। ସେ ମୁଁ ଜାନିକି ବି ଯାଇଥିଲି, ସେ ବି ସେ ପଳେଇଲା ନା, ମୁଇଁ ମଲିନ ହେଲା। ମରିକିନି ରହିବି ବୋଲେ ବି ଜାଗା ନାହିଁ। ମୁଇଁ ମୋର୍ ମା ଥିଲା ବୋଲି ଆଇକି ରହୁଥିଲି, ରହିବା ଲାଗି ବି ମୋର୍ କେହି ନାହିଁ ହେଲା। ମୋର ନାହିଁ ଜାଗା ନାହିଁ, କିଛି ନାହିଁ। ମୋର୍ ମା ଥିଲା ଯେ ହେଲେ 2 ଦିନ 4 ଦିନ ଆଇକି ଯେବେ ହେଲେ ବି ରହୁଥିଲି। କେହି ନାହିଁ ନୁହେଁ ମୋର୍, କାଁ କରିବି? ମରିକି ପଡ଼ିଛେ ଆର୍ କେହି ଛିଉଁ ନାହିଁ। ମୁଇଁ ନାଇଁ ଛିଉଁଥିଲି ବି, ଆର୍ ଆଜି ନ ଯାଇକି ଛିଇଁଚ। କେହି ବି ନାଇଁ ଛିଉଁ ଆର୍ କେହି ବି ନାଇଁ ପଚ। ଇଆଡ଼େ ବାହାରକୁ ଯାଇଥିଲି, ଅଲଗା ଜଣଙ୍କ ନେଇ ଗଲି ଯେ ସେଟା ନାଇଁ ଛିଇଁବାକ ସେମାନେ କେହି। ଆର୍ ହେଥି ଯୋଗୁରୁ ନାଇଁ ଛିଉଁ, କିଛି ନାଇଁ କରୁ। କାଲିଠାନୁ ମରିକି ପଡ଼ିଛେ ହେଲା। ନାଇଁ ଆସୁ, କାଲିଠାନୁ ମରିକି ପଡ଼ିଛେ ହେଲା।
ତେବେ ଝିଅର କେହି ନଥିବାରୁ ଏବଂ ଜାତିଭେଦ ପାଇଁ ଗ୍ରାମବାସୀ ମଧ୍ୟ ପାଖକୁ ଆସିଲେନି। ଆଉ ଏହି ଖବର ସହରର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ପାଖରେ ପହଞ୍ଚିବା ପରେ ସଂଗଠନ ଶବ ସତ୍କାର ପାଇଁ ଆଗେଇ ଆସିଥିଲା। ଶବକୁ ଉଦ୍ଧାର କରି ମହାପ୍ରଣୟନ ଗାଡ଼ି ଦ୍ୱାରା ରାଜଘାଟକୁ ନେବା ସହିତ ଝିଅ ଜମ୍ବୁକୁ ମୁଖାଗ୍ନି ଦେବାର ସମସ୍ତ ପ୍ରକାର ସହଯୋଗ ବି କରିଥିଲା। ଶେଷରେ ମାଆକୁ ଝିଅ ଜମ୍ବୁ ହିଁ ମୁଖାଗ୍ନି ଦେଇଛନ୍ତି।
ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଶବଟା ପ୍ରାୟ 18 ଘଣ୍ଟା ଖଣ୍ଡେ ପଡ଼ି ରହିଥିଲା। ଯେତେବେଳେ 9ଟା ବେଳେ ଆମେ ଖବର ପାଇଲୁ, ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କଲୁ।
ବୌଦ୍ଧରୁ ଦୀପକ ଆଧାରଙ୍କ ରିପୋର୍ଟ, ଓଟିଭି।